ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆଜି ଦେଖିପାରୁଥିବେ ଆପଣ ଟାଇମ୍। ସୋ ଆରେ ଆଉ ଗୋଟେ ଇଏ ଲଗେଇବା ପାଇଁ ପଡ଼ିବ ମୋତେ। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ ଆପଣ, ଟାଇମ୍ ହେଇଯାଇଛି 10ଟା 40। ଦେଖନ୍ତୁ, ଟାଇମ୍ 10ଟା 40 ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ଛୋଟ ପ୍ରାଙ୍କ କରିବା। ଏ ଯେଉଁ ଆମର ମାନେ ମୋ ଗୋଟେ ଫ୍ରେଣ୍ଡଟା ଅଛି, ତା ଲୟାଲିଟି ଚେକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ କଲ୍ କରୁଛି, କ'ଣ ହେଉଛି ଦେଖନ୍ତୁ। ଆଉ ବର୍ତ୍ତମାନ ଷ୍ଟାର୍ଟ କରିଦେବା, ପ୍ରାଙ୍କ କରୁଛି ବର୍ତ୍ତମାନ।
ହ୍ୟାଲୋ।
ହଁ ଭାଇ, କେଉଁଠି?
ଏଇ ତ ଘରେ ଗଡିଛି, ଆଉ କିସ କରିବା।
ହୁଁ ହୁଁ।
7 ଦିନ ପରେ ମନେ ପକେଇଲୁ, କିସ ହେଇଛି, କିସ ଖବର କହ?
ଆଉ ଆଉ ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ ହେଇଛି?
ହଁ ଭାଇ, ଟିକେ ଅସୁବିଧାରେ ପଡ଼ିଗଲି, କ'ଣ କରିବି କିଛି ବୁଝିପାରୁନି।
କିସ ହେଇଛି? କିସ ପିଟିଲା ନା କିସ ଝଗଡା ଫଗଡା ହେଇଛି ନା କିସ ହେଇଛି?
ନା ଭାଇ, ସେମିତି କିଛି ତ ହେଇନି, କିନ୍ତୁ
କିସ ହେଇଛି? କିଏ ପିଟିଲା, କିସ ହେଇଛି କହ?
ନା ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କହିଲି ବା, ଯଦି କିଛି ଟଙ୍କା ଦେଇପାରନ୍ତ ହେଲେ ଭଲ ହୁଅନ୍ତା।
ଆଉ
ବର୍ତ୍ତମାନ ଟିକେ ମୁଁ ଏବେ ଗୋଟେ ଜାଗାରେ ଅଛି, ବୁଝିଲ କି, ଘରେ ନାହିଁ ମୁଁ।
ଓହୋ, ଟଙ୍କା ହଉ, ମୁଁ ତୋ ଫୋନ ପେ ନମ୍ବର ଏଇ ନମ୍ବର ଏଇ ତ ଫୋନ ପେ ଅଛି ତ?
ହଁ ଭାଇ।
କେତେ ଟଙ୍କା ଦରକାର ଥିଲା କହ?
ଭାଇ, ବର୍ତ୍ତମାନ ତ 4-5 ହଜାର ଟଙ୍କା ଏତେ ଦରକାର ଅଛି ଆଉ।
ଯେ ତୁ ଏତେ ପଇସା କିସ କରିବୁ କହଲା? କିସ ଅସୁବିଧା ତୋର, କିସ ହେଇଛି କହନା ଭଲକି।
କିଛି ନାହିଁ ଭାଇ।
ଆରେ ତୁ ସତ କଥା କହ, ସତ କଥା କହ, କିସ ହେଇଛି ସତ କଥା। ଯେତେ କିସ ହେଇଛି ତୋର, କିସ ହେଇଛି କହ?
ଭାଇ, ପ୍ରୋବ୍ଲେମ୍ ହେଇଛି କି କ'ଣ ନା, ଯୋଉ ମୋ ଗାର୍ଲଫ୍ରେଣ୍ଡ ନାହିଁ କି,
ହଁ।
ତାଙ୍କ ଘରକୁ ଦେଖା ଦେଖି କରିବା ପାଇଁ ଆସିଥିଲେ।
ଓହୋ।
ତ ସେ କ'ଣ କରିଲା ନା, ମୋତେ କଲ୍ କଲା। ତାପରେ ସେ କହୁଛି ଆଉ ପଳେଇବା ଚାଲ, ଆଉ ହେଲା କି ବାହାଘର କରିଦେବେ ନହେଲେ ଆଉ।
ଓହୋ, ହଉ ହଉ ହଉ, ମୁଁ ପଠେଇ ଦଉଛି ହେଲା।
ତ ଭାଇ, ଆକୁ କ'ଣ କରିବି କିଛି ବୁଝିପାରୁନି ଭାଇ କିଛି।
ଆରେ କଣଟା କିଛି କରିବା ଦରକାର ନାହିଁ। ତୁ ମାନେ ଦେଖ, ତୁ ମୋର ଗୋଟେ ଭଲ ସାଙ୍ଗଟା ହେଲା କି। ତୁ ଏଇନା ଅସୁବିଧାରେ ଅଛୁ ଆଉ ମୁଁ, ତୁ ଟେନସନ ନେନା, ମୁଁ ପଇସା ପଠେଇ ଦଉଛି ହେଲା।
ହଁ ଭାଇ।
ହଉ।
ହଁ ହଁ ଭାଇ।
ଆରେ ଭାଇ, ତୋ ନେଟୱାର୍କ ପାଉନି ଠିକ ସେ, କୋଉ ଜାଗାରେ ଅଛୁ? ସତ କଥା, କୋଉଠି ଅଛୁ?
ଭାଇ, ମୁଁ କହିପାରିବିନି କୋଉ ଜାଗାରେ ଅଛି, କିନ୍ତୁ ଏଇ ବାଲେଶ୍ୱର ପାଖାପାଖି ଅଛି ଭାଇ।
ବାଲେଶ୍ୱର ପାଖାପାଖି ହେଲେ ବି କୋଉ ଜାଗାଟା କଣ କିସ ନାଁ ଟା ତ କହିପାରିବୁ?
ଭାଇ, ସେ ଜାଗା ନାଁ ତ କହିପାରିବିନି ପା, କହିଲି ସେ ବାଲେଶ୍ୱର ନାଇଁ କି ରେଲୱେ ଷ୍ଟେସନ ପାଖାପାଖି।
ଓହୋ, ହଉ, ମୁଁ ପଇସା ପଠଉଛି ହେଲା, ମୁଁ ପଇସା ପଠଉଛି, ତୁ ଟେନସନ ନେ। ଯେମିତି କରିକି ତୁ ପଳେଇ ଘରକୁ, ସବୁ ଠିକ ହେଇଯିବ ହେଲା। ବ୍ୟସ୍ତ କିଛି ହବାର ନାହିଁ ହେଲା।
ଆରେ ଭାଇ, ଘରକୁ ଯାଉନି ବା, ଘରୁ ପଳେଇ ଆସିଛି ଭାଇ।
ତୁ ଟେନସନ କିଛି ନେନା, ଆମେ ଅଛୁ ହେଲା, ଆମେ ଅଛୁ। ଯାହା ହବ, ଯାହା ଦରକାର ହବ କହିବୁ, ଖାଲି ଫୋନ କରିବୁ, କିଛି ଦରକାର ନାହିଁ ହେଲା। ମୁଁ ପଇସା ପଠେଇଦଉ, ତୁ ବାଲେଶ୍ୱରରେ ଥା, ଯୋଉଠି ଥା, ତୁ ଘରକୁ ଯା ଆରାମସେ, କିଛି କହିବେ ନାହିଁ, ଘରେ ବି କିଛି କହିବେ ନାହିଁ ହେଲା।
ହଉ ଭାଇ।
ମୁଁ ତ ବାପାକୁ ମୁଁ ଫୋନ କରି ମୁଁ କହିଦେବି, ସେମାନେ କିଛି କହିବେ ନାହିଁ ହେଲା। ତୁ ଆରାମସେ ଯିବୁ ଘରକୁ, କିଛି କହିବେନି।
ହୁଁ। ହଁ ଭାଇ, ହଁ। ହଁ ଭାଇ।
ଯେ ଭାଇ, ତତେ ଗୋଟେ କଥା ପଚାରିବି, ସତ କହିବୁ?
ହଁ ହଁ ଭାଇ, ହଁ କୁହ।
ତୁ ଏମିତି ଯୋଉ କାମ କଲୁ ନା, ମୁଁ ତ ଆଶା କରିନଥିଲି ତୋ ପାଖରୁ। ତୁ ଏମିତି କାମ କାଇଁ କରୁଛୁ ଏମିତି? ତୁ ଏମିତି କାମ ଗୋଟେ କରିବୁ ବୋଲି ମୁଁ ଭାବିନଥିଲି। ସାଙ୍ଗଟା ହେଇକି ଏମିତି କାମ ଗୋଟେ କରିବୁ ନା, ତୁ ଭଲ ପିଲାଟା, ଏମିତି କାମ।
ଆଉ ଭାଇ, କ'ଣ କରିବି କୁହ, ପରିସ୍ଥିତି ସେମିତି ହେଇଗଲା ଆଉ।
ତା ବୋଲି ତୁ ଗୋଟେ ଏମିତି କାମ କରିବୁ ନା, ସାଙ୍ଗଟା ହେଇକି ପୁଣି। ଆଉ ମୁଁ ବି ଆଉ କଣଟା କହିବି, ସାଙ୍ଗଟା ଗୋଟେ ଅସୁବିଧାରେ ଅଛି କିଛି ଗୋଟେ। ଆଉ କଣ କହିବି ତତେ?
ଭାଇ, ଦେଖ ଟିକେ ସେ ସମ୍ଭବ।
କିସ ଇମୋସନାଲ ଗୋଟେ ଛୁଆ ଭଳିଆ କାଇଁ ହଉଛୁ ବା? ଛୁଆ ଭଳିଆ ହଉଛି ଗୋଟେ। ତୁ କହିଲୁ ବା, ସବୁ ଠିକ ହେଇଯିବ, ଟେନସନ ନବାର କିଛି ନାହିଁ ହେଲା।
ହଉ ଭାଇ।
କଣ ପାଇଁ ହବନି? ସବୁ ହବ, କିଛି ଦରକାର। ତୁ ଚୁପ୍ କି ରହିଲୁ। ଛୁଆ ଭଳିଆ ଗୋଟେ ହଉଛି, ଗୋଟେ ପିଲାଟା ଛୁଆ ଭଳିଆ ହଉଛି।
ହଁ ଭାଇ, ଆଉ କ'ଣ ଯଦି ବାଲେଶ୍ୱରରେ ମାନେ ସେମିତି କେମିତି ଜାଣିବି କେଉଁ ଜାଗାରେ ଇଏ କରିବି? ଟିକେ ଲୋକେସନ୍ ସେଣ୍ଡ କର।
ମୋର ସେଠି ଗୋଟେ ସାଙ୍ଗ ପିଲା ଥିଲା, ମୁଁ ତାକୁ କହିକି ସବୁ ଠିକ କରିଦେବି। ତୁ ଟେନସନ ନେନା, ତୁ ପଇସା ପଠେଇଦେବି, ତୁ ଆରାମସେ ଘରକୁ ଯିବୁ, ଟେନସନ ନବାର କିଛି ନାହିଁ।
ଓକେ ଭାଇ।
ହଉ ତାହେଲେ, ଆରାମସେ ଠିକ ସେ ଭଲକି ଯିବୁ ହେଲା।
ହଉ ଭାଇ।
ପଇସା ପଠେଇଦେବୁ, ଟେନସନ ନବାର କିଛି ନାହିଁ ହେଲା।
ହଉ ହଉ, ଠିକ୍ ଅଛି ଭାଇ।
ହଉ।
ଆଉ ଭାଇ ଗୋଟେ ଭାଇ ଭାଇ ଶୁଣ ଶୁଣ।
କିଛି ହେଲେ କିଛି ହେଲେ ଫୋନ କରିବୁ ହେଲା।
ଭାଇ, ଟିକେ ଶୁଣ।
ହଁ।
ଆକ୍ଚୁଆଲି ରାଗିବ ନାହିଁ ତ?
କଣଟା?
ଆକ୍ଚୁଆଲି ନା, ମୁଁ ଗୋଟେ ଛୋଟ ମଜାକ କରୁଥିଲି।
ଆରେ ଭାଇ, ତୁ ଏତେବେଳୁ ଯାହା କହୁଛୁ ସବୁ ମିଛ କହୁଥିଲୁ ତାହେଲେ।
ହଁ ଭାଇ, ପ୍ରାଙ୍କ ହଉଥିଲା ତମ ସହିତ।
ଆରେ, ମୁଁ ତ ବ୍ୟସ୍ତ ହେଇଥିଲି, ପୁରା ସିରିୟସ ହେଇଯାଇଥିଲି, ବୁଝିଲୁ।
ଆଉ ଭାଇ, ତମେ ପଇସା ବି ପଠେଇଦେଲଣି?
ଆରେ ଗୋଟେ ସାଙ୍ଗଟା, ମୁଁ ସତରେ ପୁରା ସିରିୟସ ହେଇଯାଇଥିଲି ହେଲା।
ହୁଁ, ଦେଖିପାରୁଥିବେ ଭାଇ, ମାନେ ଇଏ ବି ମାନେ ପଇସା ବି ପଠେଇ ସାରିଲେଣି, 5000 ଟଙ୍କା ସେଣ୍ଡ କରିଦେଇଛନ୍ତି ଏବେ ଇଏରେ, ଗୁଗଲ ପେରେ। ଆକ୍ଚୁଆଲି ଇଏ ତ ଆକାଉଣ୍ଟ ଡିଟେଲ୍ସ ଦେଇହବନି, ସେଣ୍ଡ କରିଦେଇଛନ୍ତି।
ଗୋଟେ କହିଥାନ୍ତୁ, ଏତେ ଗୋଟେ କାହା ସାଙ୍ଗେ ଗୋଟେ ପ୍ରାଙ୍କ କରାଯାଏ କି?
ହଉ ଭାଇ, ହଉ। ଆଉ କହିକି ତ ପ୍ରାଙ୍କ କରିହବନି ନା ଭାଇ।
ପାରିଗଲ, 5000 ଟଙ୍କା କେବେ ଦବୁ କହ? ଠକଟା ନବ।
ହଉ ଭାଇ, ହଉ ହଉ। ତ ଭାଇ, ଦେଖିପାରୁଥିବେ, ଫାଇନାଲି ପ୍ରାଙ୍କ ସକ୍ସେସଫୁଲ୍। ଆଉ ସେ ତ ଅଲରେଡ଼ି ପଇସା ବି ପଠେଇ ଦେଇ ସାରିଲାଣି। ତ ଆଉ ଥରେ କଲ୍ କଲେ, ଦେଖିପାରୁଥିବେ।